ଆଜି ସକାଳର ଜଳଖିଆରେ ବନେଇଥିଲି ସିମେଇ କ୍ଷୀରି। ସେଥିପାଇଁ ଗ୍ୟାସ୍ ଲଗେଇ ଫାଷ୍ଟ ସିମେଇକୁ ଟିକେ ଭାଜି ଦେଇଥିଲି ଆଉ ଏବେ ସେଥିରେ ଅଳ୍ପ ଚିନି ଦେଇ ତାକୁ ଲୋ ଫ୍ଲେମ୍ରେ କ୍ୟାରାମେଲାଇଜ୍ କରିଦେଲି। ସେଥିରେ ଟିକେ ପାଣି ଦେଇ ପାଣି ଫୁଟି ସାରିଲା ପରେ ସିମେଇକୁ ପକାଇ ଦେଇଥିଲି। ସିମେଇ ଟିକେ ସିଝି ସାରିଲା ପରେ ସେଥିରେ କ୍ଷୀର ପକାଇଦେଲି। ଏପଟେ ଦେଖନ୍ତୁ, ପୁଅ ଉଠି ଯାଇଥିଲା, ତ ସେଥିପାଇଁ ସେ ବହୁତ ବିଜାର କରୁଥିଲା, ତା ବାପା ପାଖରେ ବି ରହୁନଥିଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ତାକୁ ଧରି ରୋଷେଇ କରିବାକୁ ପଡ଼ିଲା। ହଉ ଛାଡ଼, କ'ଣ ବା କରିବା, ଏଇଟା ତ ସବୁ ମାଆମାନଙ୍କର ନୀତିଦିନିଆ କାମ। ଏବେ ସେଥିରେ ଆଗରୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇ ଦେଇ ରେଡ଼ି କରିଦେଲି ବିନା ତେଲ ଆଉ ଘିଅରେ ସିମେଇ କ୍ଷୀରି। ଏପଟେ ଆସିକି ଦେଖିଲା ବେଳେ ପୁଅ ପିଆଜ ଆଉ ଆଳୁକୁ ବଲ୍ ଖେଳିଲା ଭଳି ଖେଳୁଛି। କ'ଣ କରିବି ଏଇ ଛୁଆକୁ ମୁଁ, କହିଦେଲାକୁ ଯାଇକି ରାଗି ଯାଉଛି। ନାକ ଉପରେ ପୁଅର ରାଗ। ତାପରେ ତାକୁ ଗାଧାଗାଧି କରି ଖୁଆଇ ପିଆଇ ରେଡ଼ି କରିଦେଇ ଏପଟେ ମୁଁ ଆସିଗଲି ରୋଷେଇ କରିବାକୁ। ଆଜି ଖରାବେଳ ଖାଇବାରେ ମୁଁ ବନେଇଥିଲି ଅଣ୍ଡା ଆଳୁ ମଟର ତରକାରୀ। ସେଥିପାଇଁ ଆଗରୁ ଅଣ୍ଡା ଆଳୁକୁ ସିଝେଇ ଦେଇଥିଲି। ଏବେ କଡ଼େଇ ବସେଇ ତେଲ ଗରମ କରି ସେଥିରେ ଫାଷ୍ଟ ଅଣ୍ଡା ଭାଜି ଦେଇଥିଲି ଆଉ ତାପରେ ଆଳୁକୁ ମଧ୍ୟ ଭାଜି ଦେଇଥିଲି। ତାପରେ ସେଇ ତେଲରେ ଜିରା, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପକାଇଦେଲି। ତାପରେ ପାଉଡ଼ର ମସଲା ସବୁ ପକାଇଦେଲି। ସେସବୁକୁ କଷି ସାରିଲା ପରେ ସେଥିରେ ଆଳୁ ଆଉ ମଟରକୁ ପକାଇ ଦେଇଥିଲି। ତାକୁ କଷି ଦେଇ ସେଥିରେ ପାଣି ପକାଇ କେତେ ଟାଇମ୍ ପାଇଁ ଘୋଡ଼େଇ ଦେଇଥିଲି। ଲାଷ୍ଟରେ ସେଥିରେ ଅଣ୍ଡା ପକାଇ ରେଡ଼ି କରିଦେଇଥିଲି ଅଣ୍ଡା ଆଳୁ ମଟର ତରକାରୀ। ତାପରେ ଭାତ ବାଢ଼ି ଦେଇ ସ୍ୱାମୀକୁ ଖାଇବାକୁ ଦେଇଥିଲି। ଖାଇସାରି ସ୍ୱାମୀ ତାଙ୍କ କାର୍ଯ୍ୟକ୍ଷେତ୍ରକୁ, ମାନେ ଡ୍ୟୁଟିକୁ ଚାଲି ଯାଇଥିଲେ। ଡ୍ୟୁଟି ସାରି ରାତି 9ଟାରେ ଆସିବି ବୋଲି କଥା ଦେଇଥିଲେ।